ଦାଦିମା ମାୟାକୁ କୁହନ୍ତି, ମାୟା, ତୁ ଏସବୁ ବନ୍ଦ କର, ବହୁତ ଷ୍ଟ୍ରଙ୍ଗ ଦେଖେଇ ହେଉଛୁ। ଆଉ ପୁରୋହିତ କହିବା ଅନୁସାରେ ପଲ୍ଲବୀ ଯଦି ବ୍ରତ ଠିକ୍ ଭାବେ କରିପାରିବ, ତାହେଲେ ସେ ପୂଜାରେ ବସିପାରିବ। ଆଉ ଏଇଟା ହିଁ ହେଉଛି ଆମ ସମସ୍ତଙ୍କର ନିଷ୍ପତ୍ତି ଆଉ ଏଇଟା ହିଁ ଫାଇନାଲ। ନୀଲମ ଏପଟେ ଆସି ଦାଦିମାକୁ କୁହନ୍ତି, ପାଖରେ ସହିବି ଯଦି ସିଏ ମୋତେ ଘୃଣା କରନ୍ତି? ଜୀବନରେ ମୋତେ କ'ଣ ସୁଖ ହେବାର ଅଧିକାର ନାହିଁ? ଜେଜେମା, ମୋତେ ଜଣେ ଏମିତି ହଜବେଣ୍ଡ ମିଳିବ, ସେଇଟା କ'ଣ ମୋ ଭୁଲ? ମୁଁ ତାକୁ ଡିଭୋର୍ସ ଦେବାକୁ ଚାହୁଁଛି ଦାଦିମା, ଆଉ ତାପରେ ସଞ୍ଜୀବକୁ ବାହା ହେବାକୁ ଚାହୁଁଛି। କିନ୍ତୁ ମୁଁ ଭାବୁଛି ସଞ୍ଜୀବକୁ ବୋଧେ ରାଜି ହେବେନି। ଠିକ୍ ସମୟରେ ପଲ୍ଲବୀ ଆସି ପହଞ୍ଚାନ୍ତି। ଆଉ ପଲ୍ଲବୀକୁ ଦାଦିମା କୁହନ୍ତି, ମୁଁ ଭାବୁଛି ତୁ ସେଇଆ ଭାବୁଛୁ ନା ନୀଲମ ବିଷୟରେ? ଆମେ କେତେ ଭଲ ଭାବୁଥିଲେ, କିନ୍ତୁ ସେ ଦେଖ ସେଇଟା କେତେ ଭଲ, କେତେ ତା ହୃଦୟ ପରିଷ୍କାର। ଆଜି ତାର ମା ଝିଅକୁ ଜୀବନଟାକୁ ବର୍ବାଦ କରିସାରିଲାଣି। ଆଉ ପଲ୍ଲବୀ ତା ହଜବେଣ୍ଡ ପାଖରୁ କେମିତି ମୁକ୍ତି ପାଇବ? ତୁ କ'ଣ ତା ପାଇଁ କିଛି ବି କରିପାରିବୁନି? ତା ହଜବେଣ୍ଡ ପାଖରୁ ଡିଭୋର୍ସ ନେଇଆ ଆଉ ସଞ୍ଜୀବଙ୍କ ସହିତ ବାହାଘର କରିଦେ। ଫ୍ରେଣ୍ଡସ୍, ପଲ୍ଲବୀ କ'ଣ ଏ କାମ କରିପାରିବ ନା ରୁବି ଏ ବାହାଘରରେ ରାଜି ହେବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।